ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ରୁକ୍ମଣୀ ପାଢ଼ୀ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। କ'ଣ ହେଲା ପ୍ରଭୁଙ୍କୁ ଏମିତି ବିଶ୍ୱାସ ବଢ଼ିଗଲା?
ପ୍ରଭୁ ତ ସବୁ କରୁଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। ଆଉ ମୋର ଗୋଟିଏ ଅନୁଭୂତି, ମୋର 5ଟା ଝିଅ ହେଲା ପରେ ଗୋଟିଏ ପୁଅ ହେଇଥିଲା। ହେଲା ବହୁତ ଠାକୁରଙ୍କୁ ଡାକିକି ଘରେ ଠାକୁର ପୂଜା ଏ ପୂଜା କଲେ, ଘର ତୁ ଠାକୁର ପୂଜା ନ କରିକି ବାହିରେ ପୂଜା କ'ଣ କରିବୁ? ଘର ଦେବତା ତ ଅଛନ୍ତି, ପୂଜା ନ କରିକି ବାହିରେ କାହିଁକି ଦେବତା କ'ଣ ପୂଜା କରିବୁ? ଯାଉ ଠାକୁରଙ୍କୁ ଡାକିଲା ପରେ ଗୋଟିଏ ପୁଅ ହେଲା। ତାପରେ ତାର ବାହାଘର ଠିକ୍ ହେଇଛି। ଠାକୁର
କେତେ ବର୍ଷ ପରେ ଆପଣ ଠାକୁର ପୂଜା କରି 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 ବିଶ୍ୱାସକୁ ରଖି ପୁଅଟିଏ ପାଇଲେ?
4-5 ଝିଅ ହେଲା ପରେ, ଆଉ 5-10 ବର୍ଷ 15 ବର୍ଷ ପରେ ପାଇଲି। ଆଉ
5 ବର୍ଷ, 10 ବର୍ଷ, 5ଟା ଝିଅ ପରେ ଆପଣ ଆଶା ରଖିଥିଲେ ମହାପ୍ରଭୁ ଆପଣଙ୍କର ଆଶାକୁ ପୂରଣ କରିବେ।
ହଁ, ଠାକୁରଙ୍କୁ ଡାକୁଥିଲି ଆଉ ତାପରେ ପୁଅ ଦେଲେ, ତାର ବାହାଘର ଠିକ୍ ହେଇଛି, ତାକୁ 22 ପାହାଚରେ ଗଡ଼େଇବା ପାଇଁ ଆଣିଥିଲି।
ପୁଅ ଦେଇକି ପୁଅ ବାହା ହେବାକୁ ହେଲାଣି। ପୁଣି ପୁଅ ନହେଲେ ମାଆର ଚିନ୍ତା, ପୁଅ ବଢ଼ିଲେ ମାଆର ଚିନ୍ତା ବାହା ହେବ, ବାହା ହେଇସାରିଲା ପରେ ମାଆର ଚିନ୍ତା ନାତି ନାତୁଣୀ ହେବ, ନାତି ନାତୁଣୀ ହେଇସାରିଲା ପରେ ମାଆର ଚିନ୍ତା କେମିତି ତାଙ୍କର ବାହାଘର ହେବ ନା, ସବୁ ଚିନ୍ତା ଆମକୁ ଘାରେ।
ହଁ, ଠାକୁର ତ ଯାହା କରିବେ, ଆମର ଆଉ ଚିନ୍ତା କରିକି ଲାଭ, ଠାକୁର ଉପରେ ସବୁ ଭରସା ଛାଡ଼ିଛି। ଆଉ
ଇଆଡ଼େ କହୁଛନ୍ତି ଠାକୁର ଉପରେ ସବୁ ଭରସା ଛାଡ଼ିଛି, ଇଆଡ଼େ ଗୋଟିକ ପରେ ଗୋଟିଏ ଚିନ୍ତା ଆପଣଙ୍କର ଆସୁଛି। ପୁଅ ନଥିଲା, ପୁଅ ପାଇଲେ, ପୁଅ ବାହାଘର।
ଠାକୁରଙ୍କୁ ଡାକିକି ପାଇଛି। ଆଉ ଠାକୁରଙ୍କୁ ଡାକିକି ସବୁ ପାଇଛି।
ଠାକୁରଙ୍କୁ ଡାକିଲେ ମିଳେ?
ହଁ, ଠାକୁରଙ୍କୁ ଯଦି ଭକ୍ତିରେ ଡାକିବେ ମିଳେ। ଏଇ ଫିଲ୍ଡ କାଲି ଆସିଥିଲୁ।
ଭକ୍ତିରେ ଡାକିଲେ ଯେତେବେଳେ ମିଳେ ଆପଣ କହିଲେଣି, 10 ବର୍ଷ କାଳ ଆପଣଙ୍କର ଭକ୍ତି ନଥିଲା।
ହଁ, ସେ ପରିବାର ଚିନ୍ତା, ତାପରେ ପୂର୍ବ କର୍ମ କ'ଣ କରିଥିଲି, ତାପରେ ଭୁକିରେ ତାପରେ ହେଲା ପୁଅ। ଠାକୁର
ପୂର୍ବ କର୍ମକୁ ଟିକେ ବିଶ୍ୱାସ କରନ୍ତି।
ହଁ, ପୂର୍ବ କର୍ମ କ'ଣ କରିଥିଲି। ଆଉ
ବର୍ତ୍ତମାନ କର୍ମ, ପୂର୍ବ କର୍ମ, କର୍ମକୁ ନେଇ ଆମର ଫଳ ମା।
ହଁ, ଫଳ ଆମେ ଯାହା କରିଥିବା ତାହା ପାଇବା।
ଯାହା ହଉ, ଏ ଚିନ୍ତା ଆପଣଙ୍କର ଅଛି, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ। କର୍ମ ଯେମିତି କରିଥିବା ସେମିତି ଆମ ଭୋଗ କରିବା।
ଭୋଗ କରିବା। ହଁ।
ଏ ବିଶ୍ୱାସ କାହିଁକି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ହେଲା?
ଏ ପୁଅ ତ ହେଲା, ପୁଅ 2 ବର୍ଷର ହେଇଥିଲା, ମୋର ଥାଇରଏଡ଼ ପ୍ରୋବ୍ଲେମ୍ ହେଲା। ଥାଇରଏଡ଼ ଯେତେବେଳେ ବାହାରିଲା, ଡାକ୍ତର କହିଲେ, ତାପରେ ଦେଖେଇନି, କହିଲେ ଅପରେସନ୍ କର। ମୁଁ କହିଲି ଛୁଆ ଛୋଟ ହେଇଛି, ଅପରେସନ୍ ହେଲେ କିଏ କେତେ ପ୍ରକାର କହିଲେ। ତାପରେ ମୁଁ ଆଉ ଅପରେସନ୍ ହେଲି ନାହିଁ। ମୁଁ ଦେଖିଥିଲି ଆମର ଗୋଟେ ବ୍ରାହ୍ମଣ, ତାର ଏତେ ବଡ଼ ହେଇଥିଲା, ମୁଁ କହିଲି ତାର ହେଇଛି ମୋର ହେବ। ଆଉ ବହୁତ ଦିନ ପରେ ସେ ମୋ ଦେହକୁ ୱିକ୍ କରିଦେଲା। ପୁଅ ସେତେବେଳକୁ ହେଲାଣି 15-16 ବର୍ଷର। ଆଉ ମୁଁ କଲେ କଟକରେ ନେଇକି ଟେଷ୍ଟ କରିବା। କଟକରେ ଟେଷ୍ଟ କଲା ପରେ ସେ ସେତେବେଳକୁ କ'ଣ ଥାଇରଏଡ଼ଟା ସିରିୟସ୍କୁ ଆସିଗଲାଣି, କାର୍ସିନୋମା ସେ ଥାଇରଏଡ଼ ଡାକ୍ତର କହିଲେ। ତାପରେ ପୁଅ ଭାରି ବିଚଳିତ ହେଲା। ତାପରେ ମୋତେ ରାଜସ୍ଥାନ ନେଲା ସେଇ ଆୟୁର୍ବେଦିକ ଔଷଧ ଖାଇବା ପାଇଁ। ତାପରେ ଠାକୁରଙ୍କୁ ଗୋଟେ ମୁଁ ଧଳା ନା ଧଳା ନୁହେଁ, ଧୁଆ ଲୁଗା ପିନ୍ଧିକି ରାତିରେ ତ ଖଟରେ ଆଉ ଶୋଇଲିନି, ତଳେ ଶୋଇଲି। ଶୋଇଛି ରାତିରେ, ଗୋଟେ ରାତିରେ ବିଜୁଳି ଆଲ ଭଳି ଉପରୁ ଆସିଲା। ମୁଁ କହିଲି ବିଜୁଳି ଆଲ ବୋଧେ। ଆଉ ତାପରେ ଅଧା ବାଟ ହେଇଛି, ମୋତେ ଟିକେ ଡର ଲାଗିଲା। ମୁଁ କହିଲି ଆଖି ବୁଜିଦିଏ, କ'ଣ ଆଲଟା କେଉଁଠିକି ଯାଉଛି। ମୁଁ ଶୋଇଯାଇଛି। ତାପରେ ଆଲଟା କ'ଣ ଯାଇଛି, ତାପରେ ଟେଷ୍ଟ କଲା ପରେ କିଛି ଦିନ ପରେ ଆଉ ମୋର କିଛି ନାହିଁ, ଆଜି ପର୍ଯ୍ୟନ୍ତ ସୁସ୍ଥ ଟିକେ ରହିଛି।
ସୁନ୍ଦର ଅନୁଭୂତିଟିଏ ତ ରଖିଥିଲେ ମା ଆପଣ। ଏ ମହାପ୍ରଭୁଙ୍କର କିଛି ଶକ୍ତି ଆପଣ ଅନୁଭବ କରିଛନ୍ତି।
ହଁ, ମୁଁ ବହୁତ ଅନୁଭବ କରୁଛି, ବହୁତ। ସବୁବେଳେ ଯଦି ଏଇଖିନେ କ'ଣ କିଛି ହେଇଥିବ ଡାକିମି, ସେ ଯେମିତି ଆଉ ଉଦ୍ଧାର କରୁଛନ୍ତି।
ସେମିତି ଆପଣ ଡାକି ଚାଲନ୍ତୁ, ସେମିତି ଉଦ୍ଧାର ମହାପ୍ରଭୁ ଆପଣଙ୍କୁ କରନ୍ତୁ, ଆପଣଙ୍କ ପରିବାର କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆମର ଟିକେ ଟିଭିରେ ଆଗରୁ ନ ଆସୁଥିଲା, ଏଇ 6 ମାସ ହେଲା ଆସୁଛି। ଆସିକି ଦେଖିଲା ପରେ ମୁଁ ଆସିଛି। ଆଉ ଘରେ କହିଲେ ତୁ ଯାଇକି ଯେମିତି ହଉ ଅନୁଭୂତି କହିବୁ।
ଘରେ କହିଲେ ଯାଇକି ଅନୁଭୂତି କହିବୁ। ଘରେ ଭାବିଲେ ଯେ ଆପଣଙ୍କର ଯେତିକି ଅନୁଭୂତି ଅଛି ନିଶ୍ଚିତ କହିବା ଦରକାର।
ହଁ, ହଁ।
ହଉ, ଭଲ ତ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଜୟ ଜଗନ୍ନାଥ।